ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜେମାସ୍ ଲାଇଫ୍କୁ ମୁଁ ବିରୁନର ମାମା ବହୁତ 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 ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଗୁରୁବାର, ଆଉ ରଜ ତ ସରିଗଲା, ପିଠା ବି ସରିଗଲା। ତ ଏବେ ସମୟ କ'ଣ ଘର କାମ କରିବା, ଯେମିତି ସବୁଦିନ ତ ଡେଲି ଆମର କାମ। ସକାଳୁ ଉଠିକି ସମସ୍ତଙ୍କ ଦାୟିତ୍ୱ କର, ରୋଷେଇବାସ କର, ବାସନ ଧୁଅ, ଆଉ ରୋଷେଇ କର, ବାସନ ଧୁଅ, ଖାଅ, ପିଅ, ଶୁଅ, ଏଇଆ ତ ଆଉ କ'ଣ ଆମର ଅଛି। ତ ଏପଟେ ସକାଳୁ ସକାଳୁ ଆମର 2 ନମ୍ବର ଚା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, 3ଟା ଗ୍ଲାସ୍, ଗୋଟେ ନନା, ଗୋଟେ ବୋଉ ଆଉ ଗୋଟେ ଆମର ପଣ୍ଡା ବାବୁ। ତ ଯାହାର ଯାହା ବଳିଲା ମୋର ଆଉ ତ ମୋର ଏତେ ଅଭ୍ୟାସ ନାହିଁ ଚାରେ, କିନ୍ତୁ ନନା ସବୁବେଳେ ଅଳ୍ପ ପିଅନ୍ତି, ମୋତେ ଦେଇଦିଅନ୍ତି। ତ ମୁଁ ସେମିତି ସେତିକି ହିଁ ପିଇଦିଏ। ତ ଯେଉଁଦିନ ନ ପିଏ ମୋତେ ଭଲ ଲାଗେନି, କାରଣ ଅଭ୍ୟାସ ହେଇଗଲାଣି। ତଥାପି ମୋ ପାଇଁ ମୁଁ କେତେବେଳେ ନିଏନି, ସେତିକି ଯଦି ହେଇଥିବ ମୋ ପାଇଁ ନେବି, ନହେଲେ ନାହିଁ। ତ ଚାଲନ୍ତୁ, ଏବେ ତ ଚା ହେଇଗଲା ରେଡ଼ି। ତ ଏବେ ନନାଙ୍କୁ, ବୋଉଙ୍କୁ ଆଉ ତାଙ୍କୁ ଦେଇଦେବା। ତ ପୁଅ ଉଠି ସାରିଲାଣି, ତାକୁ ବି ବ୍ରସ୍ କରିକି ଖୁଆଇବା। ଆଉ ସକାଳୁ ସବୁ କାମ ସରିଲାଣି, ମାନେ ବାସି କାମ ସବୁ ସରିଲାଣି। ଆଉ କିନ୍ତୁ ଚା ତ ଆମର ମାନେ ବୋଉ ଗାଧୋଇବା ପୂର୍ବରୁ 3-4 ଥର ନିହାତି ପିଇବେ। ବୋଉ କ'ଣ, ସମସ୍ତେ ପିଉଛନ୍ତି। ସିଏ ବି ଲେଖାଲେଖି କରୁଛନ୍ତି, ତାଙ୍କର ବି ଟିକେ ଆବଶ୍ୟକ ହେଉଛି। ଆଉ ବୋଉ ଫୁଲମାଳ ଗୁନ୍ଥିଲେଣି ଏତେ ସମୟ, ମାନେ ତାଙ୍କର ଆବଶ୍ୟକ। ତ ସମସ୍ତଙ୍କର ଚାଟା ଆବଶ୍ୟକ। ଚାଟା ହେଉଛି ଏନର୍ଜି। ଲେଖାଲେଖି କର, ଚା ପିଅ, କଥାବାର୍ତ୍ତା ହୁଅ, ଚା ପିଅ, ଆଉ ଫୁଲ ତୋଳିକି ଆସ, ଚା ପିଅ, ଫୁଲ ଗୁନ୍ଥି ସାର, ଚା ପିଅ। ତ ଚା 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 ଚାରେ ଦିନଟି ସରିଯାଉଛି। ତ ଏବେ ଗାଧୋଇବା ପୂର୍ବରୁ ଯାହା ପିଆ ହେବ, ତାପରେ ଆଉ ହେବନି। ନନା ବି ଠାକୁର ପୂଜା କରିକି ଆସିଲେ ଥରଟେ ପିଇ ଦିଅନ୍ତି, ତାପରେ ଆଉ ହୁଏନି। ଆଉ ଯାଇକି ହୁଏ ଶୋଇକି ଉଠିଲା ପରେ ଦ୍ୱିପହରେ। ତ ଏପଟେ ବାବା ଆମର କାଲି ଲାଗିପାଗିକି ସବୁ ବହି ଖାତା, ତାଙ୍କର ସବୁ ଅଫିସ୍ କାଗଜପତ୍ର, ଖାତାପତ୍ର ସବୁ ସଜାଡ଼ି ଦେଇଛନ୍ତି। ଖାଲି ଟେବୁଲ୍ ଉପରଟା ବାକି ଅଛି। ଟେବୁଲ୍ ଉପରଟା ଆଉ କେଉଁଦିନ ସମୟ ହେଲେ ସଜାଡ଼ିବେ। ଆପଣମାନେ ଦେଖିଥିବେ, ଦାଣ୍ଡ ଘରଟା ଆମେ ସଜାଡ଼ି ଦେଇଥିଲୁ, ଆଉ ଅଫିସ୍ ରୁମ୍ଟା ସେ ସଜାଡ଼ି ଦେଇଛନ୍ତି। ଆମ ରୁମ୍ ତ ପ୍ରାୟ ସଜଡ଼ା ହେଇକି ରହୁଛି, ଆଉ ବେଳେବେଳେ ଏପଟ ସେପଟ ହେଇଯାଉଛି। ତ ଚାଲନ୍ତୁ, ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଏବେ ପୁଅ କଥା ବୁଝିଦେବା, ତାପରେ ରୋଷେଇବାସ କରିବା। ତ ଏପଟେ ଆମର ରୋଷେଇବାସ ସରିଯାଇଛି। ଆଜି ଖାଇବାରେ ହେଇଛି କ'ଣ ହେଇଛି ନା, ବାରିରୁ ଯେଉଁ କଦଳୀ ଆସିଥିଲା, ତ କଦଳୀ ଆଳୁ ବଡ଼ି ପରିକି ବେସର ହେଇଛି। ଏପଟେ ମୁଗ ଡାଲି ହେଇଛି, ଏପଟେ ଭେଣ୍ଡି ଭଜା ହେଇଛି, ଆଉ ମୁଗ ଡାଲିରେ ସଜନା ଶାଗ ପଡ଼ି ଖରଡ଼ା ହେଇଛି। ତ ଏବେ ରୋଷେଇ ସରିଲା ବେଳକୁ ହେଇଗଲାଣି 12ଟା 45 ପାଖାପାଖି। ତ ଏପଟେ ସାଙ୍ଗେ ସାଙ୍ଗେ ନନାଙ୍କୁ ଦିଆହେଲା ଖାଇବା ପାଇଁ, କାହିଁକିନା ନନାଙ୍କୁ ନିଦ ଆସିଗଲାଣି। 2-3 ଦିନର ବର୍ଷା ପରେ ଆଜି ଖରା। ଓହୋ, ଖରା ହେଇକି ପବନ ବାଡ଼ଉଛି ଭାରି।
ଟିକେ ପରିଷ୍କାର ହେଇଛି।
ଟିକେ ପରିଷ୍କାର ହେଇଛି। ତ ନନା ଆଜି ଖାଇବା ଖାଇକି କ'ଣ କହୁଛନ୍ତି? ନନା କିଛି କହୁନାହାନ୍ତି, ଖାଲି ହାତ ଦେଖାଉଛନ୍ତି। ନନାଙ୍କୁ ନିଦ ଲାଗିଲାଣି, ନନା ଖାଇଦେଇକି ଯାଇକି ଶୋଇପଡ଼ିବେ। ଏପଟେ ପୁଅ ଖାଉଛି, ଏପଟେ ବୋଉ ଖାଉଛନ୍ତି ପଖାଳ ଶାଗ। ପୁଅ, ଆଜି କ'ଣ ରୋଷେଇ ହେଇଛି ହେଲେ କହୁଥିଲୁ, କହିଲୁ ଦେଖି ପୁଅ ଆଜି।
ଡାଲି, ଭାତ, କଦଳୀ ଆଳୁ ଭଜା।
ଝୋଳ, ବେସର।
ବେସର, ଭେଣ୍ଡି ଭଜା।
ଆଉ ଦହି।
ଆଉ ଦହି। ତତେ କୋଉଟା ଭଲ? ଭାତ, ଡାଲି, ଦହି ନା ଆଉ କିଛି ମୋ ଧନକୁ ଭଲ ନୁହଁ ବଡ଼ା। ଆଉ ସବୁ ସମସ୍ତେ ଖାଇବେ। ହଁ, ସମସ୍ତଙ୍କୁ ଖାଇବା। କାଲି ତ ସ୍କୁଲ ନା ବାବା? ଭଲ ନା? କେତେ ଦିନ ହେଲା ପୁଅ ସାଙ୍ଗମାନଙ୍କ ସହିତ ଦେଖା କରିନି, ଆଉ ଗୁରୁଜୀ ଗୁରୁମାମାନଙ୍କୁ ଦେଖା କରିନି, ପାଠ ପଢ଼ିନି, ସ୍କୁଲ ଯିବ ନା? ଖୁସି ନା? ଖୁସି ନା? ଖୁସି ନା? ତ ସାଙ୍ଗମାନେ, ମୁଁ ଆଜି ଏଠି ରୁଟି କରିଦେଉଥିଲି। ଏବେ ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ, ତ ରୁଟି କରିଦେଉଥିଲି। ଆଉ କାହିଁକିନା ବହୁତ ଦିନ ହେବ ରୁଟି ହେଇନଥିଲା। ଏମିତିକି ହୁଏ କ'ଣ, ପିଠା ହେଇଥିଲା, ରଜ ଥିଲା, ପିଠା ହେଉଥିଲା, ତ ପିଠା ଖାଇ ଦେଉଥିଲେ ବୋଉ। ଆଉ ରୁଟି ଯାହା ଖାଇଥିଲି ଯେତେବେଳେ କରିଥିଲି। ତ ଆଜି ସେଥିପାଇଁ ରୁଟି କରିଛି। ବୋଉ ଏବେ ରୁଟି ଖାଇବେ, ରାତିରେ ଖାଇବେ। ସେଥିପାଇଁ ବହୁତ ଦିନ ହେବ ରୁଟି କରିନଥିଲି, ତ ଆଜି ରୁଟି ମୋର ଶେଷ ହେବା ଉପରେ। ମୋ ଧନ କ'ଣ କରୁଛି? ଏ ମା, ଦେଖାଗଲାନି ଲୋ, କିଏ ଗୋଟେ ଲାଇଟ୍ ଜଳେଇକି ପଳଉଛି। ଏ ବୋଉ, ଖାଲି ସିଂହ ଦିଟା। ଆଇଲୁ ଇଆଡ଼େ ଆ।
ଆରେ ବାପା କୁଆଡ଼େ ଗଲେ?
ଖାଲି ଦୁଇଟା ସିଂହ ଲାଇଟ୍ ଲାଗିଛି।
ଖାଇଥାନ୍ତି।
ଓ ପଡ଼ିବୁ। ପୁଅ ଆଜି ଟିକେ ଶୋଇପଡ଼ିଥିଲା। ମୁଁ ଏଡ଼ିଟିଂ କରିକି, ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋତେ ଟିକେ ନିଦ ଆସିଗଲା, ଆଉ ପୁଅ ବି ମୋରି ପାଖରେ ଗଡ଼ୁ ଗଡ଼ୁ ଟିକେ ଶୋଇପଡ଼ିଥିଲା।
କଣ ସେ ଗଲେ
ତ ଏଠି ସବୁ ସମସ୍ତେ ଶୋଇକି ଉଠିଲେଣି, ସମସ୍ତଙ୍କୁ ଖାଇବା ପିଇବା କଥା ବୁଝିବା। ଆଉ ଏପଟେ ବାସନ ଅଛି, ବାସନ ତକ ଧୋଇଦେବା। ବାରିଆଡ଼େ ବାସନ ନେଲେ ପାଗକୁ ଖାଲି ମଶା ଖାଇଯାଉଛନ୍ତି, ଜମା ବି ବସିକି ମାଜି ହେଉନି। ତ ମୁଁ କହିଥିଲି ବାସନ ସବୁ ଏଇଠି ମାଜିଦେବି, ଆଉ ସକାଳକୁ ଯଦି କରେଇ ପ୍ରେସର ଯାହା ଥିବ ନେବି। ଆଉ ମାନେ ଅଧିକ ବାସନ ନେଇକି ଏଠି ମାଜିଲା ବେଳକୁ ବହୁତ କଷ୍ଟ ହେଇଯାଉଛି। ଖାଲି ମଶା ତ ଖାଉଛନ୍ତି, ଚାଇଁ ଚାଇଁ ପିଇଁ ପିଇଁ ପିଇକି ଫୋଡ଼ି ଦେଉଛନ୍ତି ଇଞ୍ଜେକ୍ସନ୍ ଫୋଡ଼ିଲା ବେଳେ। ଆଉ ହଉ, ଏଇଠି ଧୋଇଦେବା। ମୋ ରୁଟି ଆଜି ଫୁଲିଲା କି? ମୋ ରୁଟି ଫୁଲିଲା, ଆଜି ଫୁଲିଲା। ମୋର ସବୁବେଳେ ଫୁଲେ, କିନ୍ତୁ ଆପଣମାନେ ଦେଖିବା ପାଇଁ ଫୁଲେ, କିନ୍ତୁ ଆଜି ଏଠି ଫୁଲିଲା।
ତୋଳିବାକୁ ମତେ ହେଲାନି, ମୁଁ ଦିଟା ମୋର ଅପରିଷ୍କାର।
ତ ରୁଟି ସରିଲା, ଆଜି ବୋଉଙ୍କୁ କ୍ଷୀର ରୁଟି ଦେଇଦେବି ଖାଇବା ପାଇଁ। ପୁଅ କ'ଣ ଖାଇବ ଦେଖିବା, ତାଠୁ ବୁଝିକି ତାକୁ ଦେବା। ତାପରେ ନନା ତ ଦାଣ୍ଡ ଆଡ଼େ ଗଲେଣି, ଆସନ୍ତୁ ନନା କ'ଣ ଖାଇବେ। ଆଉ ତାପରେ ବାସନ ଧୋଇକି ଘର ଫର ଓଳା ଓଳି କରିକି ଧୂପ ଦେବା। ଧୂପ ଦେଇ ସାରିକି ବସିବା ଟିକେ, ଆଉ ପୁଣି ରାତି ପାଇଁ କ'ଣ ହେବ ସେଥିପାଇଁ ସେ କଥା ବୁଝିବା। ଆଉ ଚାଲନ୍ତୁ, ମୁଁ କ୍ଷୀର ରୁଟି କାଢ଼ିକି ବୋଉଙ୍କୁ ଦେଇଦିଏ। କହିଲେ ମାମା ବିସ୍କୁଟ ଦେ, ମୁଁ ଆଜି ବିସ୍କୁଟ ଖାଇବି। ବିସ୍କୁଟରୁ କ୍ରିମ୍ ଖାଇକି ବିସ୍କୁଟ ପୁରା ସାଇଜରେ ଏମିତି ଠିଆ ହେଇଛନ୍ତି ଦେଖ। ଲୋକ ଦିଟା ଦିଟା ବୁଡ଼େଇ ବୁଡ଼େଇ ଖାଇଦଉନୁ। ବୋଉ ଏଠି ହେଇଗଲେଣି ରେଡ଼ି ପୁରା।
ମେକଅପ୍ ରୁମ୍ରୁ ଆସିଲେ ବୋଉ।
ମେକଅପ୍ ରୁମ୍ରୁ ଆସିକି ରେଡ଼ି ହେଇଗଲେଣି। ଏଠି ଭିଡ଼ିଓ ହେବ, ମାଆଙ୍କ ଜଣା ପଢ଼ା ହେବ, ଆପଣମାନେ ଦେଖିବେ ଆଉ ଜାଣି ରିଲ୍ସ ଦେଖିବେ।
ଆରେ ବାବୁ ଶ୍ୟାମ ଘନ।
ଆରେ ବାବୁ ଶ୍ୟାମ ଘନ ସ୍ୱରରେ ପଢ଼ିବେ। ଆପଣମାନେ ସମସ୍ତେ ପୁରୁଣା କାଳିଆ ଲୋକ ଜାଣିଥିବେ ସେ ଗୀତଟା, ଆଜିକାଲିର ପିଲାମାନେ ତ ଜାଣିନଥିବେ, ପୁରୁଣା କାଳିଆ ଲୋକ ଜାଣିଥିବେ। ଶୁଣିକି କେମିତି ଲାଗୁଛି କ'ଣ?
ମଧୁଭୁବନ।
କାହା ମୁଖ ଅନାଇ ବଞ୍ଚି।
ଅନାଇ ବଞ୍ଚିବି।
ପୁଅ ଯେତେବେଳେ ଛୋଟ ହେଇଥିଲା, ତା ବାପା ତାକୁ ସବୁବେଳେ ବୋଲିକି ଶୁଣାନ୍ତି।
ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେନେ ଝସ।
ତ ଏଇ ସ୍ୱରରେ ବୋଉ ପଢ଼ିବେ ମାଆଙ୍କ ଜଣାଣ ଆପଣମାନେ ମଙ୍ଗଳବାର ଦିନ।
ଦେଖିବା କେମିତି ହଉଛି, ହଉଛି କି
ପୁଅ ନେ, ଜଲ୍ଦି ଜଲ୍ଦି ଜଲ୍ଦି।
ପୁରା ନନା କହୁଛନ୍ତି ସବୁ ଯାକ ଛିଣ୍ଡିଯିବ, ଛିଣ୍ଡିଗଲେ ଯିବା, ଆଉ କଣ କରିବି?
ତ ସାଙ୍ଗମାନେ, ପୁଅକୁ ମୁଁ ଦେଇଥିଲି ଆଜି ଇଂଲିଶରେ ଲେଖିବାକୁ ସବୁ ଶବ୍ଦ। ତ ସିଏ ଦେଖନ୍ତୁ ସବୁ କେତେଟା ଭୁଲ କରିଛି। ଗୋଟେ, ଦୁଇଟା, ତିନିଟା ଭୁଲ କରିଛି, ଆଉ ତିନି ଚାରିଟା ଛାଡ଼ିଛି, ଆଉ କେତେଟା ଠିକ୍ କରିଛି। ତ ମୁଁ ତାକୁ ଏଠି ସବୁ ଦେଇଛି ଲେଖିକି ଘୋଷିବା ପାଇଁ। ଦେଖିବା, ସେ ଘୋଷି ଦେଲା ପରେ କହିବ କେତେ ଠିକ୍ କରିଛି, କେତେ ଭୁଲ କରିଛି, ଦେଖିବା। ନେ ପୁଅ, ପଢ଼ିବୁ। କ୍ଲାସମେଟ୍ ଏକ୍ସରସାଇଜ ବୁକ୍, ବିରୁପାକ୍ଷ ପଣ୍ଡା ସେ ନିଜେ ଲେଖିଛି, କ୍ଲାସ୍ ସେକେଣ୍ଡ ଲେଖିଛି। କ'ଣ ଧାଇଁଛୁ ଏତେ ଜୋରେ? ଧାଇଁଛୁ, ଧାଇଁ ଧାଇଁକା ଆଇଲା, ଧାଇଁ ଧାଇଁକା ପଳେଇଲା ଫୋପଡ଼ା ଫିଙ୍ଗା କରିକି। ଆଜି ଆସିଯାଇଛି। ଆଜି ରାତିରେ କିଛି ରୋଷେଇ ନାହିଁ, କାହିଁକିନା ଆଜି ବାହାରୁ ଆସିଯାଇଛି ଖାଇବା। କାହିଁକିନା ପଣ୍ଡା ବାବୁ ଆମର ଯାଇଥିଲେ ବୈଦ୍ୟେଶ୍ୱର, ଅଫିସ୍ ସାରିକି ଯାଇଥିଲେ। ସେଥିପାଇଁ ଖାଇବା ନାହିଁ ବୋଲି ମୁଁ ଯାହା ବି ବାସନ କୁସନ ଥିଲା ସବୁ ଧୁଆଧୁଇ କରିକି ପରିଷ୍କାର କରିଦେଇଛି। ଆଉ ରାତିକି ବେଶୀ ଗଳିବନି ବୋଲି, ରୋଷେଇ ମାନେ କାମ ବେଶୀ ପାଇବନି ବୋଲି ସବୁଆଡ଼େ ପରିଷ୍କାର ଅଛି। ଆଉ ବାସନ ସବୁ ଧୋଇ ଦେଇଛି। ଏବେ ଯାହା ଖାଇବା କଥା ଖାଇଦେଲା ପରେ ଆଉ ଯାହା ହେବ ଧୋଇଦେବା। ଆଉ ତ ପୁଅ ଏଠି ଦାଣ୍ଡ ଘରେ ବସିକି ଲେଖୁଛି, ଟିଭି ଲଗେଇଛି।
ନେ ତ ଜିନିଷ ନେ।
ଏତେ ଡେରି ହେଲା।
ତ ସାଙ୍ଗମାନେ, ଏବେ ଯାହା ବି ଯେମିତି ଖାଦ୍ୟ ହେଲା, ମୁଁ ସବୁ ଧୁଆଧୁଇ କରିକି ବାସନ ରଖିଦେଲି। ଆଉ ରୋଷେଇ ଘର କାମ ଏତିକିରେ ସରିଗଲା। ଏବେ ଦେଖିବା ପୁଅର କ'ଣ ପାଠ ଆଜି ଦେଇଥିଲି, ସେ କ'ଣ ସବୁ ଲେଖିଛି। କ'ଣ ସବୁ ଲେଖିଦେଇଛ? ହଁ, ସବୁ ଲେଖିଦେଇଛନ୍ତି। ଆରେ ପୁଅ, ଏଇଟା ପଚାରି ନଥିଲି ତ। ଦେଖିଆ ଆସିଲୁ, କହିବୁ ସବୁ କ'ଣ ମନେ ରହିଲା, କ'ଣ ସବୁ ମନେ ରହିଲା କହିଲୁ ଦେଖିଆ। ହର୍ସ, ହର୍ସ ପଚାରି ନଥିଲି।
Horse, horse.
କୁହ।
HORS, horse.
S E.
S E.
H HORSE, horse.
S E, horse.
Horse ମାନେ?
ଘୋଡ଼ା।
ଠିଆ ହୋ, ଠିଆ ହୋ, ଆସେ। ପଡ଼ିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଏମିତି ଏମିତି କରିବୁ, ଭାଙ୍ଗିଯିବ। ହଁ, ତାପରେ କହିଲୁ ଡିଅର୍।
DEER।
Deer ମାନେ?
ହରିଣ।
ପଳେଇ ଯାଉଛୁ କୁଆଡ଼େ?
ଏମିତି ବୁଲୁଛି ତ।
ସ୍ଥିର 5 ଦି ଗୋଟେ ମିନିଟ୍ ବି ହେବନି। ବିୟର। ବିୟର ଓ।
BEA।
ଗୋଟ୍।
GOAT।
ଗୋଟ୍ ମାନେ?
ଛେଳି।
ଶୋଇଲେ ଯାଇକି ରହିବେ, ଯୁଆଡ଼େ ଯିବେ ସିଏ ଯିବେ ସାଙ୍ଗରେ। ଦାଣ୍ଡ ଘରକୁ ଗଲେ ସିଏ ଯିବ ଥୁଆ ହେବ, ରୁମ୍କୁ ଗଲେ ସିଏ ଯିବ ଥୁଆ ହେବ, ଏଠିକି ଆସିଲେ ସିଏ ଆସିକି ଥୁଆ ହେବ। ଆପଣମାନେ କାଲି ଦିନରେ ଭିଡ଼ିଓ କରିବି, ଦେଖିବେ ସେ ଯେଉଁଠି ଥିବ ତାର ଏଇ ସ୍କୁଟରଟା ସେଇଠି ହିଁ ଥିବ। ତାପରେ କହ, ଗୋଟ୍ ପରେ ଆଉ କ'ଣ ଦେଇଥିଲି?
ମୁଁ କଣ ଜାଣିଛି?
ୱାଟରମେଲନ୍ କହ, ୱାଟରମେଲନ୍ କହ।
Watermelon, W E W A R.
Water କେମିତି?
W A T.
W A.
W T E R, water. M M E L O
N.
N. ମୁଁ କହିଥାନ୍ତି, ମୁଁ କଣ?
ହଁ, ତାପରେ କହିଲେ ସିପ୍।
C S H C ଟା ମନେ।
S H.
S H.
E E.
E ତାପରେ P.
ହୁଁ, ତାପରେ grapes.
G R grey E ନାଇଁ କଣ?
G R.
G R A E S.
A P S. କାଲି ଆଉଥରେ ଘୋଷିବାକୁ ପଡ଼ିବ।
ହଉ।
ତ ଚାଲନ୍ତୁ, କ'ଣ ଲେଖିଥିଲା ସବୁ କହି କହି ଲେଖିଥିଲେ ମନେ ରହିଯାଇଥାନ୍ତା। ମୁଁ ତ ଇଆଡ଼େ ରହିଲି, ସେ କ'ଣ ଲେଖିଲା ନ ଲେଖିଲା ମନେ ରଖିଛି। କାଲି ସକାଳେ ଆଉ ଥରେ ମନେ ରଖିବ। ତ ଏବେ ଯିବା, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀ, ବାଏ ବାଏ, ନାଇଟ୍, ନମସ୍କାର, ନାଇଟ୍, ନମସ୍କାର, ବାଏ, ନାଇଟ୍, ନମସ୍କାର।